ଆରେ ଫୁଲ ଗୋଟେ, ତିନି ତିନିଟା ମାଳି। ଆଉ ଇଏ ହଉଛି ହେଲା ମାନେ ଯୋଉ ଗୋଲାପ ଗଛର ଯୋଉ ତଳ ଭାଗ ଯୋଉ କଣ୍ଟା, ଇଏ ହଉଛି ସେଇ ଆଣିଛନ୍ତି ସୁନା ମଇନା ଆମ ହିରୋଇନ। ଘାଣ୍ଟିବ ଓଡ଼ିଶା, ଘାଣ୍ଟିବ ଓଡ଼ିଶା, ପୁରା
ଏଇଟା ଘାଣ୍ଟିବ ଓଡ଼ିଶା ୟୁଟ୍ୟୁବ
ଘାଣ୍ଟିବ
ଘାଣ୍ଟି ଘାଣ୍ଟି,
ଚ୍ୟାନେଲରେ।
ଓଡ଼ିଶା। ଜୟ ଜଗନ୍ନାଥ।
ପୁରା ଘାଣ୍ଟିବ ଓଡ଼ିଶା।
ନାଇଁ, କଣ୍ଟା ତ କହିବିନି, କୋମଳ ବି କହିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ତାହେଲେ ଫୁଲ କୋଉ ମାଳିକି ଚାହୁଁଛି?
ସେଇଟା ମୁଁ କହିବିନି। ତିନିଟା ମୋର ବୟଫ୍ରେଣ୍ଡ ଅଛନ୍ତି, ସୋ ତିନି ଜଣଙ୍କ ଭିତରୁ ମୁଁ ଜଣଙ୍କୁ ହିଁ ଭଲ ପାଏ। ସେଇଟା ଆପଣମାନେ କହିବେ କି ମୁଁ କାହାକୁ ଭଲ ପାଏ।
ଆଜିକାଲି ଗୋଟେ ଗୋଟେ ପୁଅଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ହଉନି, ଆପଣ ଗୋଟେ ଝିଅ ହେଇକି ଆପଣ ତିନି ତିନିଟା ବୟଫ୍ରେଣ୍ଡ।
ନାଇଁ, ତିନି ତିନିଟା ବୟଫ୍ରେଣ୍ଡ ଥିଲେ ବି ମୁଁ ଜଣଙ୍କୁ ହିଁ ମନରୁ ଚାହେଁ। ଆଉ ସେଇଟା ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ।
ଝିଅ ହଉ ବା ପୁଅ ହଉ, ଜଣେ ଜଣେ ଦୁଇଟା କି ତିନିଟା ରଖୁଛନ୍ତି। ଜଣେ ଯଦି ଦିନରେ ହବ, ଜଣେ ରାତିରେ ହବ, ଆଉ ଗୋଟେ କେତେବେଳେ?
ସେଇଟା ଭିଡ଼ିଓ ଦେଖିଲେ ଜଣା ପଡ଼ିବ ଆଉ ଗୋଟେ କେତେବେଳେ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆଜିକାଲି ଯୋଉ ପ୍ରେମ ଚାଲିଛି ଦୁନିଆରେ, ଯୋଉ ପ୍ରେମ ଦେଖୁଛୁ, ଦଶମ ଶ୍ରେଣୀରୁ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ତ ଏ ପ୍ରେମ ସେଥିପାଇଁ ଦାୟୀ ନା ଏ ପ୍ରେମଟା କୋଉ ଭଳିଆ ପ୍ରେମ?
ସେମାନଙ୍କର ତ ଟିନ୍ ଏଜ୍, ମୁଁ ସେଇ ବିଷୟରେ କିଛି କହିପାରିବିନି, ସେଇଟା ବୟସର ଦୋଷ। ସୋ ହଁ, ପ୍ରେମ ଅଧିକ ଆଜିକାଲି ତ ହେଇଯାଉଛି, ସେଇଟା ବୟସର ହିଁ ଦୋଷ।
ପ୍ରେମଟା ଅଧିକ ହେଇଯାଉଛି।
କିନ୍ତୁ ମୁଁ ଏଇଟା ଗୋଟେ ସଜେସନ୍ ଦେବି କି ସେଇଟା ଏଜ୍ ନୁହଁ, ଯେଉଁ 10thରେ ଗର୍ଭବତୀ ଯାହା ବି, ସେଇଟା ସଠିକ୍ ଏଜ୍ ନୁହେଁ ଏସବୁ କରିବାର। ଆରାମସେ ଷ୍ଟଡି କର, ଏଜୁକେସନକୁ ଆଗକୁ ନିଅ, ଯାହା ବି କର, କିନ୍ତୁ ସେଇଟା ଏଜ୍ ନୁହେଁ, ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅ।
ଆଚ୍ଛା ମ୍ୟାଡ଼ାମକୁ କେବେ ପ୍ରେମ ହେଇଛି ନା ନାଇଁ ରିଅଲ ଲାଇଫରେ?
ଦିଥର ଖଣ୍ଡେ ହେଇଥିବ।
ଏଇଟା ଟିକେ ପର୍ସନାଲ କ୍ୱେଶ୍ଚନ୍ ହେଇଗଲା।
ହଁ,
ହଁ, ମତେ ହେଇଛି ଆଜ୍ଞା।
ପ୍ରେମ ହେଇଛି?
ଜଣଙ୍କ ସାଙ୍ଗରେ ନା ତିନି ଜଣଙ୍କ ସାଙ୍ଗରେ?
ନା, ତିନି ଜଣଙ୍କ ସହିତ ହେଇନି।
ପ୍ରେମଟା କୋଉଠି କଲ?
ନାଇଁ, ଯାତ୍ରାରେ ତ କହିପାରିବିନି, ଅଛି କିଛି ସିକ୍ରେଟ।
କାହିଁକି ଯାତ୍ରା ଏବେ କଣ୍ଟ୍ରୋଭର୍ସି ବୋଲି ସେଥିପାଇଁ?
ତାହେଲେ
ହଁ, ସେମିତି ତ ଚାଲିଥିଲା ଏବେ କଣ୍ଟ୍ରୋଭର୍ସିରେ, ବାକି କଣ୍ଟ୍ରୋଭର୍ସିକୁ ଯିବାଟା ଠିକ୍ ହବନି, କିନ୍ତୁ ସେଇଟା ସିକ୍ରେଟ ଯାହାବି।
ଆଚ୍ଛା, ହଉ, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମର ଅର୍ଥ କହିବାକୁ ଗଲେ, ଆଜ୍ ଏ ଗର୍ଲ ମୁଁ କହିବି କି ଗୋଟେ ଝିଅ ଯେତେବେଳେ ଚାହେଁ କି ପାର୍ଟନର ସେତିକି ବୁଝୁଥିବା ଦରକାର ସାମ୍ନା ବାଲାକୁ, କେମିତି କ'ଣ ଯାହା ବି।
କିନ୍ତୁ ବହୁ ଲୋକ ପ୍ରେମ କରନ୍ତି, ପ୍ରେମ ପରେ ତ ଯେତେବେଳେ ପ୍ରେମକୁ ପାଇଯାଆନ୍ତି, କିଛି ଲୋକ ପଇସା ପାଇଁ ତାକୁ କିଏ ତ ତା ସ୍ତ୍ରୀକି ଛାଡ଼ିଦିଏ, କିଏ ତା ସ୍ୱାମୀକି ଛାଡ଼ିଦିଏ। ବର୍ତ୍ତମାନ ସେମିତି ଗୋଟେ କଣ୍ଟ୍ରୋଭର୍ସି ହେଇଛି ଯାତ୍ରାରେ, ସେ ତା ଛୁଆକୁ ଛାଡ଼ିଦେଇଛି। ସେଇ
ସେଇଟା ତ ମୁଁ ଜାଣିନି ଆଣ୍ଡ କଣ୍ଟ୍ରୋଭର୍ସି ଉପରେ ମୁଁ ଯାଏ ବି ନାହିଁ। କିନ୍ତୁ ଯାହା ବି ହେଇଛି ସେଇଟା ଠିକ୍ ବିଲକୁଲ ବି ହେଇନି, କାରଣ ନିଜ ଛୁଆଙ୍କୁ ନିଜ ପାଖରେ ରଖିବା ଦରକାର। That's it.
Okay, ଗୀତର କୋଉ ଲାଇନଟା ଆପଣଙ୍କୁ ବହୁତ ଭଲ ଲାଗୁଛି?
ଗୀତର ଲାଇନ୍ ତ କହିବାକୁ ଗଲେ ପ୍ରତ୍ୟେକଟି ଲାଇନ୍ ବହୁତ ବଢ଼ିଆ ଅଛି ଆଣ୍ଡ ଲିରିକ୍ସ ଆମର ଲେଖିଛନ୍ତି ଆମର ସଂଗ୍ରାମଜିତ ଭାଇ, ତ ଡିରେକ୍ଟର ଅଛନ୍ତି ଆମର ଦୀପକ ଜ୍ୟୋତି ଭାଇ। ଆଉ ରହିଲା ଲିରିକ୍ସ କଥା, ଲିରିକ୍ସ କହିବାକୁ ଗଲେ ପ୍ରତ୍ୟେକଟି ଲିରିକ୍ସ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଏଥିରେ ଯିଏ ଫିଲ୍ମ ଅଭିନେତା ସନ୍ତୋଷ ଅଛନ୍ତି, ସିଏ ବି ଆପଣଙ୍କ ବୟଫ୍ରେଣ୍ଡ?
ଆଜ୍ଞା। ହଁ, ସିଏ ବି ମୋର ବୟଫ୍ରେଣ୍ଡ ଅଛନ୍ତି।
ବୟଫ୍ରେଣ୍ଡ ସିଏ ବି ଆପଣଙ୍କ ବୟଫ୍ରେଣ୍ଡ?
ହଁ।
ସେ କେତେ ନମ୍ବର ବୟଫ୍ରେଣ୍ଡ ଆପଣଙ୍କର?
ସେଇଟା ଭିଡ଼ିଓ ଦେଖିଲେ ଜାଣିବେ।
ନାଇଁ, ତଥାପି ଗୋଟେ ଫାଷ୍ଟ, ସେକେଣ୍ଡ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର।
ସିଏ ଏକ ନମ୍ବର କି ଦୁଇ ନମ୍ବର ଥିବେ, ନାଇଁ ଏକ ନମ୍ବର ତ ନଥିବେ, ଦୁଇ ତିନି ଆଡ଼େ ଥିବେ ଆଉ।
ତାମାନେ ଆପଣ ହ୍ୟାଟ୍ରିକ୍ କରିଦେଇଛନ୍ତି।
ଆଜ୍ଞା।
ବିଛୁଆତି, ବିଛୁଆତି।
ସେଇଟା ପୁରା ସସ୍ପେନ୍ସ, ମୁଁ ଏଇଟା କିଛି ଡିସକ୍ଲୋଜ କରିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ।
ତାମାନେ ଏଇଟା କଣ କହିବ, ପ୍ରେମ କହିବ ନା ସ୍ୱାର୍ଥ କହିବ?
ନାଇଁ, ସ୍ୱାର୍ଥ ବିଲକୁଲ ବି ନୁହଁ, ସେମିତି ଟିକେ ଟିକେ ସ୍ୱାର୍ଥ ଅଛି ଆଉ ଭିଡ଼ିଓରେ।
ଆଉ ଯୋଉଠି ସ୍ୱାର୍ଥ ନାହିଁ ସେଇଠି ତ ଗୋଟିଏ ପ୍ରେମ ରହିବା କଥା, ଏଠି ତ ତିନିଟା ପ୍ରେମ।
ହଁ, କିନ୍ତୁ ଯେହେତୁ ସାମ୍ନା ବାଲା ଭଲ ପାଉଛନ୍ତି ତ ଟିକେ ସ୍ୱାର୍ଥ ଉଠେଇଦେବା କଥା ଆଉ।
ତାହେଲେ ଆପଣଙ୍କ ଆଡୁ କିଛି ନାହିଁ, ସବୁ ମାଳି କିନ୍ତୁ ଗୋଟିଏ ଫୁଲ ପଛରେ ତିନି ତିନିଟା ମାଳି।
ନା ଆଜ୍ଞା। ହଁ, କିନ୍ତୁ ସେ ଫୁଲ ଜଣକୁ ହିଁ ଚାହେଁ।
ଆଚ୍ଛା, ସେଇ ଫୁଲଟି କାହାକୁ ଚାହୁଁଛି?
ସେଇଟା ଭିଡ଼ିଓ ଦେଖିଲେ ଜାଣିବେ।
ଭିଡ଼ିଓ ଦେଖିବେ।
ଆଜ୍ଞା, ସସ୍ପେନ୍ସ ପୁରା।
ଯଦି ଆପଣ ରିଲ୍ ଛାଡ଼ି ରିଏଲରେ ଦେଖନ୍ତି, ତାହେଲେ ଆପଣ କିଏ ଇଏ ତ କନସେପ୍ଟ ସ୍କ୍ରିପ୍ଟରେ ନାହିଁ।
ରିଅଲ ଲାଇଫରେ, ରିଅଲ ଲାଇଫକୁ ଛାଡ଼ିକି ଯଦି ରିଅଲ ଲାଇଫ କହିବି, ମୋ ପାର୍ଟନର ଓବିୟସଲି। ନାହିଁ, ବିଲକୁଲ ନୁହେଁ, ଏମାନେ real life partner, real life partner secret ଅଛନ୍ତି।
ଏଇ ତିନି ଜଣଙ୍କ ଭିତରେ, ତିନି ଜଣ ଆଜିକାଲି ଦେଖୁଛୁ ଝିଅମାନଙ୍କର ଅନେକ ଅନେକ ବୟଫ୍ରେଣ୍ଡ, ଗୋଟିଏ ଆଇଫୋନ୍ ହେଇଗଲା କିମ୍ବା ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ନେଇଗଲା, ବୟଫ୍ରେଣ୍ଡ ହେଇଯାଉଛି। ତ ସେଇଭଳି ଝିଅମାନଙ୍କ ପାଇଁ କ'ଣ କହିବେ? ଆପଣ ସେଇ ଝିଅ ଭିତରେ ଯାଉଛନ୍ତି ନା ନାଇଁ ଆପଣ?
ନାଇଁ, ବିଲକୁଲ ନାହିଁ।
କାହାକୁ ଆଇଫୋନ୍ ଗିଫ୍ଟ କରିଦେଲେ, ଏକ୍ସପେନ୍ସିଭ୍ ଗିଫ୍ଟ କରିଦେଲେ, ସେଇଟାକୁ ଲଭ୍ କୁହାଯାଏନି। ଲଭ୍ର ମତଲବ ମୁଁ ଯେଉଁଟାକି କହିଲି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁଥିବା ଦରକାର, କେୟାର କରୁଥିବା ଦରକାର, ଭଲ ପାଇବା ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର। ଏଇସବୁକୁ ହିଁ ଲଭ୍ କୁହାଯିବ ମୋ ହିସାବରେ।
ଆଚ୍ଛା, ଝିଅମାନେ ଚାକିରି କରୁଛନ୍ତି, ଚାକିରି ପ୍ରକାର କରୁଛନ୍ତି, ଆଇଫୋନ୍, ଆଉ ପ୍ରାୟ ଝିଅ ରାଜଧାନୀ ଯଦି ଦେଖିବା, ତାଙ୍କ ପାଖରେ ଆଇଫୋନ୍ ଗୋଟେ ଗୋଟେ।
ଆଚ୍ଛା।
ପଇସା କୋଉଠୁ ଆଣୁଛନ୍ତି?
ଇନଷ୍ଟଲମେଣ୍ଟ ନେଇ ଆସୁଥିବେ, ଇନଷ୍ଟଲମେଣ୍ଟ ନେଇ ଆସିଥିବେ।
ଇନଷ୍ଟଲମେଣ୍ଟ ଆଣିଲେ ମାସ ମାସ ପଇସା ଦେବାକୁ ପଡ଼େ ନା।
ହଁ, ତାଙ୍କ ସାଲେରୀରୁ ସେତିକି ତ ଦେଇପାରିବେ।
ଏଠି ଆଉ ଦୋଷ ଦେଇହବନି।
ନା, ସବୁ ଝିଅ ସେମିତି ନଥାନ୍ତି।
ଝିଅମାନଙ୍କୁ ଦେଇହବ?
ନାଇଁ, କିଛିଟା ପୁଅ ବି ଥାଆନ୍ତି ସେମିତି, କିଛିଟା ଝିଅ ବି ଥାଆନ୍ତି। ସବୁ ଝିଅଙ୍କୁ ତ ମୁଁ ଭଲ କହିବିନି। କିଛିଟା ଝିଅ ଥାଆନ୍ତି ସେମିତି, କିଛିଟା ପୁଅ ବି ଥାଆନ୍ତି। ବାକି
କିନ୍ତୁ ଆଇଫୋନ୍ ପାଇବାକୁ ହେଲେ ଇନଷ୍ଟଲମେଣ୍ଟ ଆସନ୍ତି। ବୟଫ୍ରେଣ୍ଡ ଇନଷ୍ଟଲମେଣ୍ଟରେ ପ୍ରେମ କରନ୍ତି ନା ଡାଇରେକ୍ଟଲି?
ନା, ଇନଷ୍ଟଲମେଣ୍ଟରେ ପ୍ରେମ କରି ହୁଏନି, ବିଲକୁଲ ନାହିଁ।
ଡାଇରେକ୍ଟ?
ଡାଇରେକ୍ଟ।
ପୁରା ଷଷ୍ଠରୁ ନଷ୍ଟ?
ନାଇଁ, ଷଷ୍ଠରୁ ନଷ୍ଟ ନାହିଁ, ସେଇଟା ସ୍କୁଲ ଏଜ୍ ନା।
ଓକେ।
ମୋ ନିଜ ଘର ଢେଙ୍କାନାଳ, ମୁଁ କଟକରେ ରହୁଛି।
ଆଚ୍ଛା, ସାଇଡ଼ରେ ଗୋଟେ ଏତେ ସୁନ୍ଦର ହିରୋଇନଟେ ଅଛି, କ'ଣ କହିବ ତାଙ୍କ ପାଇଁ?
ସବୁ ଯେମିତି ସବୁଙ୍କୁ ବାହାର, ଯେମିତି ମୁଁ ବାହାରେ କାମ କରୁଛି, ଯେମିତି ସବୁଙ୍କୁ ମୋ ସାଙ୍ଗ ଭଳିଆ, ତାଙ୍କୁ ମୁଁ ଏମିତି ସାଙ୍ଗ ଭଳିଆ ଦେଖିଛି।
ଭାଇ, ଆପଣଙ୍କ ନାଁ ବି ନୀଳମଣି, ଆପଣ ପିନ୍ଧିଛନ୍ତି ନୀଳ, ଆପଣ ସାଇଡ୍
Thank you.
ଏ କଷ୍ଟ୍ୟୁମକୁ ନେଇକି କ'ଣ କହିବେ?
କଷ୍ଟ୍ୟୁମ୍ ଭଲ ହେଇଛି, ବହୁତ ଭଲ ହେଇଛି। ଭାଇ ଦୀପକ ଭାଇ ବି ବହୁତ କଷ୍ଟ କରି ଏତେ ବାଟରୁ ମୋତେ ଆଣିଛନ୍ତି। ହାଇଦ୍ରାବାଦ।
କିଏ ଭଲ ହେଇଛି, କଷ୍ଟ୍ୟୁମ୍ ଭଲ ହେଇଛି ନା ହିରୋଇନ ଭଲ ହେଇଛି?
ହିରୋଇନ୍ ବି ଭଲ, ଦିଲ ଭଲ, ଦିଲ ମିଶା କିଛି ବହୁତ ଭଲ।
ଆପଣ କ'ଣ ହିରୋଇନକୁ ପାଣି ମାରିକି ଓଦା କରିଦଉଛନ୍ତି?
ଗୋଟେ ସିନ୍ ଥିଲା, ପାଣି ମାରିବି କ'ଣ? ଗୋଟେ ସିନ୍ ଥିଲା ତ, ପାଣି ମାରିବା ସିନ୍ଟେ।
ଆଚ୍ଛା, ବେଶୀ ଲାଜ କିଏ କରୁଛନ୍ତି, ଆପଣ ନା ହିରୋଇନ?
ହିରୋଇନ୍ ନୁହେଁ, ସେ ଯେମିତି ମୁଁ ଏମିତି।
ଆଚ୍ଛା, ଆପଣଙ୍କୁ କିଏ କହିଛନ୍ତି ଆପଣଙ୍କ ଯୋଉ ଆପଣଙ୍କ ବିହାରୀ ହିରୋ ଖେସରୀ ଲାଲ ଯାଦବ ଭଳିଆ ଦେଖାଯାଉଛି?
ନାଇଁ, ମୋତେ ତ ବହୁତ ଲୋକ କହିଛନ୍ତି, ତୁ ଓଡ଼ିଶା ପିଲା ନୁହଁ, ତେଲୁଗୁ ପିଲା ଭଳିଆ ଦେଖାଯାଉଛୁ। ମୋତେ ବହୁତ ଲୋକ କହିଛନ୍ତି ଆନ୍ଧ୍ରାରେ, ମୁଁ ହାଇଦ୍ରାବାଦରେ ରହିଲେ। ହଁ।
ଠିକ୍ ଅଛି, ଓକେ। ଭାଇ, ଟିକେ ଆପଣ ପରିଚୟ ଦେବେ।
ଆକ୍ଚୁଆଲି ମୋ ପରିଚୟ ହେଲା, ମୁଁ ଆକ୍ଟର ସନ୍ତୋଷ। ଆପଣ ସମସ୍ତଙ୍କୁ ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ଆଚ୍ଛା ସନ୍ତୋଷ, ଆଜି କ'ଣ ଗୋଟେ ପାହାଡ଼ ପାଖରେ ଗୋଟେ ଝିଅକୁ ଧରି ଆପଣ ବୁଲୁଛନ୍ତି?
ଆକ୍ଚୁଆଲି ଆମର ସୁଟିଂ ଚାଲିଛି ଗୋଟେ ବିଗ୍ ବଜେଟ୍ରେ ମ୍ୟୁଜିକ୍ ଭିଡ଼ିଓ। ବହୁତ ଭଲ ଭିଡ଼ିଓଟେ। ଆମର ଦୀପକ ସାର୍ ଅଛନ୍ତି ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର। ଭଲ ଲାଗୁଛି ଗୀତଟି।
କ'ଣ ଗୀତର ନାଁ କ'ଣ?
ଗୀତଟା ହେଉଛି ସୁନା ମଇନା। ସତ କଥା କହିବି, ଗୀତଟା ଯେମିତି ସୁନା ମଇନା, ଆମ ଦୀପକ ସାର୍ ମୋ ପାଇଁ ଗୋଟେ ଆଣିଛନ୍ତି ସୁନା ମଇନା, ଆମ ହିରୋଇନ୍।
କେତେ ଲଭ୍, କେତେ ରୋମାନ୍ସ ଆପଣ କରିଛନ୍ତି ଆଜି?
ଆକ୍ଚୁଆଲି ଲଭ୍ ତ ଏଠି ମାନେ ଭକୁଆ ପଡ଼ୁଛି ମୁଁ, କାହିଁକିନା ଆରେ ଫୁଲ ଗୋଟେ, ତିନି ତିନିଟା ମାଳି, ଆଉ ଇଏ ହେଉଛି ହେଲା ମାନେ ଯେଉଁ ଗୋଲାପ ଗଛର ଯେଉଁ ତଳ ଭାଗ, ଯେଉଁ କଣ୍ଟା, ଇଏ ହେଉଛି ସେଇ ହେଲା।
ଫୁଲ ଗୋଟେ, ତିନି ତିନିଟା ମାଳି, କିନ୍ତୁ ଅସଲି ଖେଳାଳି କିଏ?
ଅସଲି ଖେଳାଳି ସେଇଟା ସସ୍ପେନ୍ସ ଅଛି, ଆମେ ଯଦି କହିଦେବୁ ତ ସରିଯିବ। ସେଇଟା ଭିଡ଼ିଓ ରିଲିଜ୍ ହେଲେ, ମ୍ୟୁଜିକ୍ ଭିଡ଼ିଓ, ନିହାତି ଆପଣ ଜାଣିବେ ଅସଲି ଖେଳାଳି କିଏ। କିନ୍ତୁ ଏବେ ଲାଗୁଛି ଆମେ ତିନି ଜଣ ଖେଳାଳି।
ଆଚ୍ଛା, ତିନି ତିନିଟା ଖେଳାଳିକି ମ୍ୟାଡ଼ାମ ଫେସ୍ କରିପାରିବେ ତ?
ପଚାରନ୍ତୁ ମ୍ୟାଡ଼ାମ, ଯଦି ଫେସ୍ କରିପାରିବେ ଆମେ ରେଡ଼ି ଅଛୁ ନା କ'ଣ?
କରୁଛି ତ, ଆଗକୁ ଦେଖାଯିବ।
ତାହେଲେ ଧାଡ଼ି ଦେଖି ଆପଣ ମାଡ଼ିଯିବେ।
ଆକ୍ଚୁଆଲି ଆମ ସେପଟେ ଡିରେକ୍ଟର ରାଗିଲେନି, ସର୍ଟ ଚାଲିଛି ଆମେ।
କୋଉ ଚ୍ୟାନେଲରେ ରିଲିଜ ହେବ ଟିକେ କହିବେ?
ଘାଣ୍ଟିବ ଓଡ଼ିଶା, ଘାଣ୍ଟିବ ଓଡ଼ିଶା, ପୁରା
ଏଇଟା ଘାଣ୍ଟିବ ଓଡ଼ିଶା YouTube channel।
ଘାଣ୍ଟିବ Odisha, ଜୟ ଜଗନ୍ନାଥ।
ପୁରା ଘାଣ୍ଟିବ ଓଡ଼ିଶା। ଆକ୍ଚୁଆଲି ଦୀପକ ଭାଇ ଆମର ପ୍ରଡ୍ୟୁସର ଅଛନ୍ତି ଆଉ ଘାଣ୍ଟିବ ଓଡ଼ିଶା ଚ୍ୟାନେଲ। ଦୀପକ ଭାଇ ଆମକୁ ଏଇନା ଖରାରେ ଘାଣ୍ଟୁଛନ୍ତି। ଯେତେବେଳେ ରେଜଲ୍ଟ ବାହାରିବ, ପୁରା ଘାଣ୍ଟି ଘାଣ୍ଟିକି ରସଟା ବାହାରିବ ଆଉ।
ଆଚ୍ଛା ଦୀପକ ଭାଇ।
ମୋ ପରିଚୟଟା ଖାଲି। ହଁ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ମୋର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟେ ସୁନ୍ଦର ଡାନ୍ସ ଗୀତ ଚାଲିଛି, ସୁଟିଂ ଚାଲିଛି। ତ ଏଇ ଗୀତରେ ତିନି ତିନି ଜଣ କାଷ୍ଟିଂ ଅଛନ୍ତି। ତ ବହୁତ ବଢ଼ିଆ ହେଇଛି ଡାନ୍ସ ଗୀତ ଏଇଟା। ଆଉ ଏଇ ଗୀତର କମ୍ପୋଜିସନ୍ ମୁଁ ନିଜେ କରିଛି, ଆଉ ସଂଗ୍ରାମ ଭାଇ ଏ ଗୀତର ଅଛନ୍ତି, ଲିରିକ୍ସ ଦାୟିତ୍ୱରେ ଅଛନ୍ତି। ଆଉ ଏ ଗୀତକୁ ହ୍ୟୁମାନ ଭାଇ ଗାଇଛନ୍ତି ଏବଂ ଅସୀମା ପଣ୍ଡା। ଆଉ ଏଇ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଏଇ ଗୀତର ପ୍ରଡ୍ୟୁସର ମୁଁ ନିଜେ ଅଛି। ଏଇ ଗୀତଟି ଘାଣ୍ଟିବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଉଛି ଏଇ ଗୀତଟା। ଆପଣମାନଙ୍କୁ ଆଶା କରିବି ବହୁତ ଭଲ ଲାଗିବ ଏଇ ଡାନ୍ସ ଗୀତଟି। ତ ଯଦି ଭଲ ଲାଗିବ, ମୁଁ କରିବି, ଆମ ଚ୍ୟାନେଲକୁ ନିହାତି ବି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ।
ଫିଲ୍ମରେ ଅଭିନୟ କରୁଥିବା ସନ୍ତୋଷ ବି ଅଛନ୍ତି।
ହଁ, ସନ୍ତୋଷ।
ତାଙ୍କର ପରଫର୍ମାନ୍ସ କେମିତି କ'ଣ ରହୁଛି?
ହଁ, ସନ୍ତୋଷଙ୍କର ଆକ୍ଚୁଆଲି ହିରୋଇନକୁ ମାନେ ତାଙ୍କୁ ୟୁଜ୍ କରୁଛନ୍ତି ଯେ ସବୁଆଡ଼େ ଖାଲି ନେଇକି ଯିବା ପାଇଁ। ଧର ଗୁପଚୁପ ଖାଇବାକୁ ଯିବେ, ଏକୁ ନେଇକି ଯିବେ। ଧର କେଉଁଠି ପାର୍କ ଯିବାର ଅଛି, ତାଙ୍କୁ ଏକୁ ନେଇକି ଯିବେ। ମାନେ ସେ ଗୋଟେ ଖାଲି ଗୋଟେ ଷ୍ଟାଣ୍ଡ ବାଇ ରଖିଛନ୍ତି ତାର ପରମାନେଣ୍ଟଲି, ଆଉ ଜଣେ ତାଙ୍କର ଅଛି।
ତ ଆଉ ଜଣେ ତାକୁ ମଝିରେ ହଁ, ନିହାତି ନା, କାହିଁକି ନୁହଁ?
ସିଏ କେବଳ।
ଆଉ ଜଣେ ବାଟରେ ଦେଖିଥିଲା, ସୁନା ମଇନାକୁ ଦେଖିଦେଇଛି ନା, ସିଏ ପୁରା ଭକୁଆ ହେଇକି ପୁରା ତା ପ୍ରେମରେ ଜାଲରେ ପଡ଼ିକି ପୁରା ଟୋଟାଲି ସେ ଭାବି ଦେଇଛି ତା ବିଷୟରେ ସବୁ କିଛି। ଲାଷ୍ଟ ସମୟରେ ଦେଖିଲା ବେଳକୁ କ'ଣ କରୁଛି ନା, ହିରୋଇନ୍ ଯାଉଛି, ସିଏ ଭାବୁଛି ଯେ ସିଏ ଯିଏ ହିରୋ ଅଛି ତାକୁ ଭାବୁଛି ସିଏ ହେଉଛି ମୋ ପାଖକୁ ଆସିଛି, ଯିଏ ସନ୍ତୋଷ ଭାବୁଛନ୍ତି ମୋ ପାଖକୁ ଆସିଛି, ଦେଖିଲା ବେଳକୁ ହିରୋଇନ୍ ଶେଷ ସମୟରେ ଆଉ ଗୋଟେ ହିରୋ ପାଖକୁ ପଳାଉଛି।
ଆପଣ କେତେ ନମ୍ବର ହିରୋ?
ତ ମୁଁ ତ ନିଜେ ଜାଣିନି କେତେ ନମ୍ବର ହିରୋ, ସେଇଟା ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ।
କେବେ ରିଲିଜ୍ ହେବ ଗୀତଟି?
ଆମେ ଆଶା କରୁଛୁ ଯେତେ ଶୀଘ୍ର ଏଇଟା ସୁଟିଂ ସରିବ, ଏଇ ମାସରେ ରିଲିଜ୍ କରିବା ପାଇଁ ଆମର ଆଶା ଅଛି। ଯଦି ଏଇ ମାସରେ ସୁଟିଂ ସରିକି ଯଦି ଏଡ଼ିଟିଂ ଫେଡ଼ିଟିଂ କାମ ସରିଗଲା, ତାହେଲେ ନିହାତି ଭାବେ ଏଇ ମାସରେ ଆମର ରିଲିଜ୍ ହେବ ଗୀତ।
ନମସ୍କାର, ମୋ ନାଁ କୃଷ୍ଣା।
କ'ଣ କହିବେ, ଆଜି ଯେଉଁ ସୁନା ମଇନା ଗୀତଟି ସୁଟିଂ ଚାଲିଥିଲା, ଏତେ ଖରାରେ କେତେ ହଇରାଣରେ ସୁଟିଂ ସାଟିଂ ଚାଲିଛି?
ହଁ, ଆପଣ ମୋତେ ଦେଖିଲେ ମେକିଂ କରୁଥିଲେ, ପୁରା କଷ୍ଟ, ପାଣି ଭିତରେ କ୍ୟାମେରା ଫ୍ୟାମେରା ଭର୍ତ୍ତି କରି ସଟ୍ ନେଉଥିଲୁ। ଆଉ ଟିକେ ସକାଳୁ ଆସିଲେ ହେଭି ବର୍ଷା, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଓଦା ହେଲା। ତାପରେ ଶୁଖିଲା ପରେ ପୁଣି ସୁଟ୍ ସାଟ୍ କରିକି ଚାଲିଛୁ। ପୁଣି ଏଠି ସରିଲା ପୁଣି ଆଉ ଗୋଟେ ସେକେଣ୍ଡ ସିଫ୍ଟ ହେବ।
ଭାଇ, ଗୋଟେ କଥା ଉଠେ କି ଯେମିତିକି ଆମେ ଯେକୌଣସି ଫିଲ୍ମ ହଉ ବା ଗୀତ ହଉ, ଯେକୌଣସି ପ୍ରୋଗ୍ରାମରେ ଆମେ ପରଦା ଉପରେ ଯିଏ ଥାଆନ୍ତି ତାକୁ ଆମେ ଦେଖୁ ହିରୋ ବା ହିରୋଇନ୍, କିନ୍ତୁ ମେନ୍ ହିରୋ କହିବାକୁ ଗଲେ ବ୍ୟାକ୍ରେ ଯେଉଁମାନେ ଥାଆନ୍ତି, ସେଇଭଳି ଆପଣ ବି ଗୋଟେ ହିରୋ। କେତେ ଷ୍ଟ୍ରଗଲ୍ କରୁଛନ୍ତି ଆଉ କେମିତି ଚାଲିଛି?
ହଁ, ନିହାତି 5 ମିନିଟ୍ର କି 4 ମିନିଟ୍ର ଗୀତ, ତାକୁ ସୁଟିଂ କରୁଛୁ ଗୋଟେ ଦିନ, 2 ଦିନ ବି ଲାଗିଯାଉଛି। ଗୋଟେ ଗୋଟେ କ୍ଲିପ୍ ଏଇଠି ଏଇ ଜାଗାରେ ଗୋଟେ ସୁଟ୍ ହେଲା, ଗୋଟେ 2 କିଲୋମିଟର ତା ଆଉ ଗୋଟେ ଜାଗାରେ ସୁଟିଂ ହେବ। ଏମିତି ସୁଟ୍ କରି ଯୋଡ଼ିକି ଆମେ ତାକୁ ବନଉଛୁ, ତା ଦେହରେ ଅଛି।
ଯେତେବେଳେ କି ଗୋଟେ ଗୀତଟେ ହିଟ୍ ହେଇଯାଏ, ପରଦା ପଛରେ ଆପଣ ରହିଲେ, ସୁଟିଂ କରିଥାନ୍ତି, ଏତେ ପରିଶ୍ରମ କରିଥାନ୍ତି, ପରିଶ୍ରମର ବୃଥା ତ ମାନେ ସେଇ ଜାଗାରେ ତ ପରିଶ୍ରମ କିଛି ଜଣା ପଡ଼େନି, ସେତେବେଳେ କେତେ ଏକ୍ସାଇଟେଡ୍ ଲାଗେ ଆପଣଙ୍କୁ?
ନିହାତି, ଅଲିଉଡ଼ ଇଣ୍ଡଷ୍ଟ୍ରି ସବୁଠାରୁ ଏଣ୍ଟରଟେନମେଣ୍ଟ, ଏଥିପାଇଁ ତ ଆମେ ବସିଛୁ।
ଓକେ, ଗୀତଟି ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ନିହାତି ଗୀତଟା ଆସିବ, ଦେଖିବେ ଆପଣମାନେ। ଅଡ଼ିଓଟା ବି ବହୁତ ବଢ଼ିଆ ଅଛି। ଫ୍ରେସର ପିଲା କାମ କରୁଛନ୍ତି, ତାଙ୍କୁ ଟିକେ ସପୋର୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ପାଇଁ ଯାହା କମେଣ୍ଟ ଫମେଣ୍ଟ ବକ୍ସ ସବୁ ଫୁଲ୍ କରିଦେବେ।
ସନ୍ତୋଷ ପାଖରେ ଅଛନ୍ତି, ସେ କ'ଣ କେମିତି ତାଙ୍କ ଦେଖିଲେ?
ନିହାତି ସନ୍ତୋଷକୁ କହିଲେ ତା ଷ୍ଟାର୍ଟିଂ କ୍ୟାରିୟରରେ ଗୋଟେ ଆମେ ୱେବ୍ ସିରିଜ୍ କରୁଥିଲୁ ଉଲୁ ଆପ୍ଲିକେସନ୍, ତା ଦେହରେ ଇଏ ବାବୁ ଥିଲେ କ୍ୟାରେକ୍ଟର। ବହୁତ ମାନେ କ'ଣ କହନ୍ତି ତାକୁ, ବହୁତ ଷ୍ଟ୍ରଗଲ୍ କରିଛି ପିଲା।
ଜିରୋରୁ ପୁରା ହିରୋ ହେଇଯାଏ।
ଜିରୋରୁ hero.
Okay.
Thank you, thank you.
Producer ଅଛନ୍ତି, ଏଭଳି ନୂଆ ଚେହେରାକୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରିବା କେତେ?
ତ ଆମେ ପ୍ରଥମେ ଯେତେବେଳେ ଆସିଲୁ, ବହୁତ ଜୋରେ ବର୍ଷା ଚାଲିଥିଲା। ଆମେ ଭାବିଥିଲୁ ଆଜି ବୋଧେ କିଛି ସର୍ଟ କଭର୍ କରିହେବନି। ତ ଜଗନ୍ନାଥଙ୍କ କୃପାରୁ ଦେଖିଲୁ ବର୍ଷା ଛାଡ଼ିଗଲା। ତ ସାଙ୍ଗେ ସାଙ୍ଗେ ପିଲାମାନେ ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଗଲେ। ତ ଯାହା ହଉ, କୃଷ୍ଣ ଭାଇକି ମାନେ ମାନିବାକୁ ପଡ଼ିବ, ସିଏ ଯାହା କହୁଥିଲେ କି କ'ଣ ଦୀପକ, ଆଜି ଏମିତି ବର୍ଷା ହେଲାଣି, ବୋଧେ କିଛି ସୁଟ୍ କରିହେବନି, ଆଉ ଯାହା ହଉ ପିକନିକ୍ କରିକି ପଳେଇଯିବା ଆଜି। ତାପରେ ଭାବିଲି ଯାହା ଭାଗ୍ୟ ସାଥ ଦେଲା, ସାଙ୍ଗେ ସାଙ୍ଗେ କ୍ୟାମେରା ରେଡ଼ି, ମେକଅପ୍ ରେଡ଼ି, ଆମର ସୁଟିଂ ଚାଲିଛି। ଆଉ ଖରାରେ ଏତେ ଜୋରେ ଖରା ହେଲା, ପିଲାମାନେ ପୁରା ମାନେ ଏତେ ପରିଶ୍ରମ କରିଛନ୍ତି, ତ ସେଇ ପରିଶ୍ରମର ମୂଲ୍ୟ ମୁଁ ଭାବୁଛି ନିହାତି ଭାବେ ତାହା ଆଉଟପୁଟ୍ ଜଣାପଡ଼ିବ, ଠିକ୍ଠାକ୍ ଲାଗିବ। ତ ଏତିକି ମୁଁ କହିବି ଯେ ଯଦି ଆମର ଯେଉଁ ପରିଶ୍ରମଟା, ଯେତିକି ଆମେ ପରିଶ୍ରମ କରୁଛୁ, ତା ପରିଶ୍ରମର ମୂଲ୍ୟ ଆପଣମାନେ ସେତିକି ଦେବେ କମେଣ୍ଟ ବକ୍ସରେ, କ'ଣ ଲାଗିଛି ଆଉଟପୁଟ୍, ସେଇଟା ଆମେ ନିହାତି ଚାହିଁକି ରହିବୁ।
ବହୁତ ବଢ଼ିଆ ମାନେ ଲାଗୁଛି ସୁଟିଂଟା, ମାନେ ଗୀତଟା ଯେତିକି ବୋବାଲ ଲାଗୁଛି, ଆମ ଯେଉଁ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି ବହୁତ ବୋବାଲ ମାନେ ଆକ୍ଟିଂ କରୁଛନ୍ତି। ଆମ ସବୁ କୋ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ଏଠି ଆମର ଡିରେକ୍ଟର ଭାଇ ଅଛନ୍ତି। ଭାଇ, କିଛି କୁହନ୍ତୁ।
ଆଗେ ସନ୍ତୋଷ।
ଆଚ୍ଛା, ସେ କଥା କିଛି ନାହିଁ। ଦେଖନ୍ତୁ, କଳାକାର ପାଇଁ ସବୁ ପ୍ଲାଟଫର୍ମ ସମାନ। ମୁଁ ବି ସେମିତି ମାନେ ଗୀତ ଦେଖିକି ଚୁଜ୍ କରିକି କାମ କରେ। ଆଉ ଦେଖିଲେ ଗୀତଟା ବହୁତ ଭଲ ଲାଗିଲା। ଯେହେତୁ ଆମର ଦୀପକ ଯୁକ୍ତି ସାର୍ ଡିରେକ୍ଟର ଅଛନ୍ତି, ମୋତେ ଗୀତ ପାଇଁ ଅଫର୍ ଦେଲେ। ଗୀତଟା ଶୁଣିଲି, ବହୁତ ମାନେ ସୁପରହିଟ୍ ଗୀତ ଅଛି, ସେଥିପାଇଁ ଦିଲଟା କହିଲା ଏଇ ଗୀତଟା କରିବା ପାଇଁ ଆସିଲି। ଆଉ
ଆପଣଙ୍କର କିଛି ଦିନ ତଳେ ଗୋଟେ ଅନ୍ୟ ଭାଇରାଲ ଭିଡ଼ିଓ ଯାଉଛି, ଆପଣଙ୍କର ବାଇଟ୍ ଏବେ ସାରା ରାଜ୍ୟରେ ଖେଳିଗଲାଣି, ଅନେକ କମେଣ୍ଟ ମଧ୍ୟ ଆସୁଛି, ଆପଣଙ୍କ ଶୁଭ ଚିନ୍ତକ ରହିଲେଣି। ତ କ'ଣ କେମିତି ଲାଗୁଛି? ଓଡ଼ିଶାବାସୀ ଏବେ ଆପଣଙ୍କ ସପକ୍ଷରେ ବାହାରୁଛନ୍ତି, ସିନେମା ଜଗତରେ ଆପଣଙ୍କ ଏଣ୍ଟ୍ରିକୁ ସମସ୍ତେ ସ୍ୱାଗତ କରି ଅନେଇଛନ୍ତି।
ଏଟା ସତ କଥା। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁ ବାଇଟ୍ଟା ଦେଇଥିଲି, କିଛିଟା ଲୋକ ଅଛନ୍ତି ବୁଝିପାରିଲେନି, ମୋତେ ବହୁତ ବି ଗାଳି ଦେଇଛନ୍ତି। କିନ୍ତୁ ତାଙ୍କ ଗାଳି ମୋ ପାଇଁ ହେଉଛି ଭାତ ଥାଳି। ଆଉ ଯେତେ ଜଣ ଲୋକ ଦର୍ଶକ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ନମସ୍କାର, ବହୁତ ଭଲ। ମୁଁ କିନ୍ତୁ କେଉଁ କଳାକାର ନାଁରେ କହିଥିଲି, ମାଲିକ ଆଉ କଳାକାର ଦୁଇ ଜଣଙ୍କୁ ମିଶିବା ପାଇଁ ମୁଁ ବାଇଟ୍ଟା ଦେଇଥିଲି। ଯାହା ହଉ, ମୋତେ ବହୁତ ସପୋର୍ଟ ମିଳିଛି, ବହୁତ ଭଲ ଲାଗୁଛି।
ଆଉ ତିନି ତିନିଟା ହିରୋ, କ'ଣ ପ୍ରକୃତ?
ଗୋଟିଏ ପ୍ରେମିକାର ତିନି ତିନିଟା।
ଆକ୍ଚୁଆଲି ଚ୍ୟାନେଲ୍ ହେଉଛି ଘାଣ୍ଟିବ ଓଡ଼ିଶା। ଆମ ଯେଉଁ ଦୀପକ ଜ୍ୟୋତି ଯେଉଁ ଡିରେକ୍ଟର ସାର୍ ଅଛନ୍ତି, ଆମ ଯେଉଁ ଏତେ ଜଣ କୋ ଆର୍ଟିଷ୍ଟ ମାନଙ୍କୁ ଯେଉଁ ଦେଇଛନ୍ତି ଚାନ୍ସ କାମ କରିବା ପାଇଁ, ସିଏ ବି ନିଜେ ବି ଆଧିରେ ଆକ୍ଟିଂ କରୁଛନ୍ତି, ସିଏ ବି ଜଣେ ଆକ୍ଟର। ଆଉ ଆକ୍ଚୁଆଲି ଚ୍ୟାନେଲ୍ ନାଁ ହେଉଛି ଘାଣ୍ଟିବ ଓଡ଼ିଶା। ଆମେ ସମସ୍ତେ ଖରାରେ ଦେଖୁଛନ୍ତି ସୁଟିଂ ହେଉଛି, ଘାଣ୍ଟି ହେଉଛୁ। ଘାଣ୍ଟି ହୋଇକି ଯେଉଁ ରସଟା ବାହାରିବ, ପବ୍ଲିକ ତାକୁ ପାନ କରିବେ, ଆମେ ଏତିକି ଆଶା କରୁଛୁ।
ରସଟା କାହାର ବାହାରିବ?
ଦୀପକ ବାବୁ, ଗୋଟେ କଥା।
ରସଟା ଆମ ସମସ୍ତଙ୍କର ବାହାରିବ, ଘଣ୍ଟା ହେଇଛି।
ଦୀପକ ବାବୁ, ଗୋଟେ କଥା, ମାନେ ଗୋଟିଏ ବଗିଚାରେ ଆପଣ ତିନି ତିନିଟା ମାଳି ଲଗେଇ ଦେଇଛନ୍ତି, କଣ କନସେପ୍ଟ କଣ ଅଛି ଆପଣଙ୍କର?
ଆକ୍ଚୁଆଲି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଟା ଯେତେବେଳେ ଆରମ୍ଭ ହେଲା, ଆମର ପ୍ଲାନିଂ ହେଲା କରିବା ପାଇଁ, ଯେତେବେଳେ ପ୍ଲାନିଂ ହେଲା ଏଇ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ତ ପ୍ରଥମେ ସ୍କ୍ରିପ୍ଟ ଯେତେବେଳେ ହେଲା, ମୁଁ ଭାବିଲି ସୁନା ମଇନା ଗୋଟେ ଟାଇଟେଲଟା ଆଗ ଅଛି ସୁନା ମଇନା। ତ ସୁନା ମଇନାର କନସେପ୍ଟ ଯେତେବେଳେ ବାହାର କଲି, ମୁଁ ଭାବିଲି ମାନେ ହିରୋଇନର ବୟଫ୍ରେଣ୍ଡ ଗୋଟେ, ହିରୋଇନ ତାର ବୟଫ୍ରେଣ୍ଡକୁ ୟୁଜ୍ କରୁଛି ପୁରା, ସିଏ ପୁରା ଟୋଟାଲି ପୁରା ବୋକାଟେ ଆଉ ପୁରା ଓଲା ଟାଇପ୍ର ଟିକେ, ଆଉ ସିଏ ତାକୁ ପୁରା ୟୁଜ୍ କରିକି ତା କାମରେ ସେ ଲଗାଉଛି। ହେଲେ ସେଇ ସମୟରେ ଆଉ ଗୋଟେ ହିରୋ ଏଣ୍ଟ୍ରି କରୁଛି, ସିଏ କହୁ ତାକୁ ଗୋଟେ ସାଙ୍ଗ କହୁଛି ଆଉ ଆମର ଗାଁକୁ ଗୋଟେ ସୁନା ମଇନା ଆସିଛି। ସେଇଠୁ ସିଏ ଆଙ୍ଗୁଳି ଠାରିଲା ବେଳକୁ ସୁନା ମଇନା ତା ପଟରେ ପଡ଼ିଛି। ସିଏ ତାର ଭାବି ଭାବିକି ତା ପ୍ରେମରେ ପଡ଼ିଯାଇଛି। କିନ୍ତୁ ଦେଖିଲା ବେଳକୁ ଶେଷରେ କ'ଣ ହେଉଛି ନା, ଯେତେବେଳେ ହିରୋଇନ ଯାଉଛି ତା ହିରୋ ପାଖକୁ, ଶେଷରେ ଇଏ ଦୁଇ ଜଣ ଅନେଇଛନ୍ତି, ହିରୋଇନ ଦେଖିଲା ବେଳକୁ ଲାଷ୍ଟକୁ ଆଉ ଜଣେ ତାର ପରମାନେଣ୍ଟଲି ବୟଫ୍ରେଣ୍ଡ ଅଛି। ତ ଭେରି ଇଣ୍ଟରେଷ୍ଟିଂ ଅଛି ଏ ଭିଡ଼ିଓ।
ତାହେଲେ ଶେଷରେ ଫୁଲକୁ ପାଉଛି କିଏ?
ସେଇଟା କନଫ୍ୟୁଜ ଅଛି।
ସେଇଟା ଆକ୍ଚୁଆଲି ନା ନା, ସେଇଟା ସସ୍ପେନ୍ସରେ ଅଛି, ସେଇଟା ସସ୍ପେନ୍ସରେ ଅଛି।
ସେଇଟା
ଯେତେବେଳେ ରିଲିଜ ହେବ ମ୍ୟୁଜିକ୍ ଭିଡ଼ିଓଟା ଘାଣ୍ଟିବ ଓଡ଼ିଶାରେ, ଦର୍ଶକମାନେ ଦେଖିବେ ଆଉ ଆପଣମାନେ ବି ନିହାତି ଜାଣିପାରିବେ ଫୁଲଟାକୁ ପାଉଛି କିଏ।
ତ ନିହାତି ଏବେ ମାନେ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଆଉ ଡ୍ୟାନ୍ସ ଗୀତ ଅଛି। ଆଉ ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର ମୁଁ ଅଛି ଆଉ ପ୍ରଡ୍ୟୁସର ବି ଅଛି। ଆଉ ଗୀତଟି
ଫୁଲଟା ଆକ୍ଚୁଆଲି କମଳ ଫୁଲ ନା ତା ଦେହରେ କଣ୍ଟା ବି ଅଛି?
ନା, ଫୁଲଟି ବହୁତ କୋମଳ ଆଉ ମାନେ ସେ ଫୁଲ ମାନେ ସିଏ କାହାର ବି ମାନେ ହେଇପାରୁନି, ମାନେ ସିଏ ନିଜେ ମାନେ ସିଏ ସବୁବେଳେ ତାର ଗୋଟେ ପରମାନେଣ୍ଟଲି ଅଛି, ପରମାନେଣ୍ଟଲି ବୟଫ୍ରେଣ୍ଡ ଅଛି।
ଆକ୍ଚୁଆଲି
ମାଳିକି ଆପଣ ଜଗେଇ ଦେଇ ଫୁଲକୁ ଧରିକି ଚାଲି ଯାଉନାହାନ୍ତି ତ?
ଆପଣ ଯଦି ସେମିତି ଭାବୁଥିବେ ବୋଧେ ହୁଏତ କିଛି ସେମିତିକା ସ୍କ୍ରିପ୍ଟ ହେଇଥାଇପାରେ। ତ ନିହାତି ଭାବେ ଲାଷ୍ଟକୁ ଭେରି ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଅଛି। ଶେଷରେ ଦେଖିବେ ଫୁଲ କାହା ପାଖକୁ ଯାଉଛି, ତାର ମାଳି କିଏ।
ଯେମିତିକି ଗୋଟେ କଥାରେ ଅଛି, ମାନେ ବହୁ ଲୋକରେ ମୂଷା ମରେନି। ଆପଣ ତିନି ତିନି ଜଣଙ୍କୁ ଝଗଡ଼ା ଲଗେଇ ଦେଇକି ଚତୁର୍ଥ ନମ୍ବରଟା ଆପଣ ନୁହନ୍ତି ତ?
ସେଇଟା ସସ୍ପେନ୍ସ ଅଛି।
ନା, ସେଇଟା ସସ୍ପେନ୍ସନ୍ ଅଛି, ମାନେ ଏଇଟା କହିହେବନି, ସେଇଟା ଲାଷ୍ଟରେ ଦେଖାଯିବ। ତ ନିହାତି ମାନେ ଯେଉଁ ଭିଉଅର୍ସ ମାନେ ଅଛନ୍ତି ଦେଖିବେ ସେଇ ଫୁଲ କେଉଁ ମାଳି ପାଖକୁ ଯାଉଛି। ତ ନିହାତି ଭାବେ ଦେଖିଲେ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ କମେଡ଼ି ବି ଅଛି, ଡ୍ୟାନ୍ସ ଅଛି, କମେଡ଼ି ଅଛି, ବହୁତ ବଢ଼ିଆ ହେଇଛି ଭିଡ଼ିଓଟି।
ଆକ୍ଚୁଆଲି ସେଇ ଯେଉଁ ଫୁଲଟା ଆପଣ ଯେଉଁ ପଚାରିଲେ କୋମଳ ଫୁଲ, ମୁଁ ଟିକେ ଟିକେ କହିଦେଉଛି, କୋମଳ ଫୁଲ ନୁହଁ, ସେ ହେଉଛି ବିଛୁଆତି ଫୁଲ।
ତା ଦେହ ସାରା କଣ୍ଟା।
ସମସ୍ତଙ୍କୁ ମାନେ ଲଗେଇ ଦେଇକି ଯାଇଛି ଚୂନ।
ଆମେ ଏଥର।